ବିଜେପି ସରକାରର 100 ଦିନର ବିଫଳ ଚିତ୍ର ପଦାକୁ ଆସିଲା। ବିଭିନ୍ନ କ୍ଷେତ୍ରରେ କେବଳ ନିରାଶ ଏବଂ ହତାଶାର ଚିତ୍ର। ନିର୍ବାଚନ ଇସ୍ତାହାର ପାଣିର ଗାର ସାଜିଛି। ନିୟନ୍ତ୍ରଣ ବାହାରକୁ ଚାଲିଗଲା ଆଇନ ଶୃଙ୍ଖଳା, ବଢ଼ିଲା ନାରୀ ନିର୍ଯାତନା ଏବଂ ଦରଦାମ। ଓଡ଼ିଶାବାସୀ ହନ୍ତସନ୍ତ। ଓଡ଼ିଶାବାସୀଙ୍କର ସ୍ୱର ସାଜିଥିବା ବିଜେଡି ଏସବୁକୁ ଦେଖି ଏବେ ଫୁଲ୍ ଆକ୍ସନ ମୋଡ୍ରେ। ବିରୋଧୀ ଦଳରେ ଥାଇ ମଧ୍ୟ ତୃଣମୂଳ ସ୍ତରରୁ ସଂଗଠନକୁ କ୍ରିୟାଶୀଳ କରିବା ସହିତ ଲୋକଙ୍କ ସୁଖ ଓ ଦୁଃଖର ସାଥୀ ହେବାକୁ ଦଳ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ଶଙ୍ଖ ଭବନରେ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିବା ସହ ଜିଲ୍ଲା ସଭାପତି, ଦଳୀୟ ପଦାଧିକାରୀ, ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାମାନେ ଏକାଠି ହୋଇ ଓଡ଼ିଶାବାସୀଙ୍କର ସେବା ପାଇଁ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ଶୁକ୍ରବାର ଦିନ ସାରା ଶଙ୍ଖ ଭବନରେ ବୈଠକ କରି ଦଳ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଛି। ନୂତନ ଭାବରେ ଗଠନ ହୋଇଥିବା ତିନିଟି କମିଟିର ସଦସ୍ୟମାନେ ଆଗକୁ କ'ଣ କରିବେ ତାହା ଉପରେ ମଧ୍ୟ ଆଲୋଚନା ହୋଇଛି।
ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ତିନୋଟି କମିଟି ଗଠନ କରିଛନ୍ତି। ବିଜୁ ଜନତା ଦଳକୁ କ୍ରିୟାଶୀଳ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କିଭଳି ଭାବରେ ଆମର 30ଟି ଜିଲ୍ଲା ଏବଂ 2ଟି ସାଂଗଠନିକ ଜିଲ୍ଲାରେ ଦଳର କାର୍ଯ୍ୟକ୍ରମକୁ ପରିବ୍ୟାପ୍ତ କରାଯିବ ଏବଂ ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ ଏବଂ ଉତ୍ତରଦାୟୀ କରାଯିବ।
ଲୋକମାନଙ୍କ ପାଖରେ ଆମେ ଯିବୁ। ଜନସ୍ୱାର୍ଥ ବିରୋଧୀ ଯେଉଁ ସରକାର ଯେଉଁ ଆସିଛନ୍ତି, ଜନସ୍ୱାର୍ଥ କରିକିରି ଯେତେବେଳେ ସେ କହିଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇକି ଅନେକ କଥା କହିକି ସେ ସରକାର ଆସିଥିଲେ, ଆଜି ବିଫଳ ହେଇଛନ୍ତି। ସେ କଥାକୁ ଆମେ ଉଠେଇବୁ, ସବୁ ଜନସାଧାରଣ ପାଖରେ ସଚେତନ କରାଇବୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥ ସହିତ ଜଡ଼ିତ ରହିକି ଜନସାଧାରଣଙ୍କୁ ସଚେତନ କରାଇବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ରହିବା ପାଇଁ ଚେଷ୍ଟା।
ଯେଉଁ ସରକାର ଚାଲିଛି ବର୍ତ୍ତମାନ, 100 ଦିନରେ ଯେଭଳି ଭାବରେ ଦରଦାମ ବଢ଼ିଛି, ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ, ଆଲୁ ଦର, ତାର କୌଣସି ନିୟନ୍ତ୍ରଣ ହୋଇପାରୁନାହିଁ। ବୋଧେ ସରକାର ଇକୋନୋମିକ୍ ଉପରେ ତାଙ୍କର ଧାରଣା ନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେବାକୁ ପଡ଼ୁଛି।
ବିଜେଡିକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବା ପାଇଁ ନେତା ଏବଂ କର୍ମୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଉଛନ୍ତି। ଆଗକୁ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଦଳ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ସବୁ ବର୍ଷ ଭଳି ଏଥର ସଦସ୍ୟତା ସଂଗ୍ରହ ଅଭିଯାନରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବାକୁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଥିସହିତ ବିଜେପି ସରକାର ଯେଭଳି ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛି, ତା ବିରୋଧରେ ଜନମତ ସୃଷ୍ଟି କରିବାକୁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ନଭେମ୍ବରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଯିବେ। ତାହା ପୂର୍ବରୁ ବିଜେଡିର ଏହି ସାଂଗଠନିକ ବୈଠକରେ ନେତାଙ୍କୁ ବୁଷ୍ଟଅପ୍ କରିଛି ଦଳ।
ଅନେକ କାର୍ଯ୍ୟକ୍ରମ, ଆମ ମେମ୍ବରସିପ୍ ଡ୍ରାଇଭ୍ ଉପରେ କାମ କଥାବାର୍ତ୍ତା ଚାଲିଛି। ଅନ୍ୟାନ୍ୟ କେମିତି ଗ୍ରାସରୁଟ୍ ଲେଭେଲକୁ ଯିବୁ ତା ଉପରେ ଚର୍ଚ୍ଚା ଚାଲିଛି। ଆମର ଯେଉଁ ବାର୍ଷିକ ପଦଯାତ୍ରା ସବୁ ବର୍ଷ ହୁଏ ତା ଉପରେ ଚର୍ଚ୍ଚା ଚାଲିଛି। ବିଭିନ୍ନ ଦିନମାନଙ୍କରେ ଆମେ ଯେଉଁ ଷ୍ଟେପ୍ସ ନେବୁ ସେ ଉପରେ ଚାଲିଛି। ଅନେକ ଜିନିଷ ଚାଲିଛି ଯେଉଁଟା ଯେମିତି ଭାଇବ୍ରାଣ୍ଟ ହେଇ ହେଇ ଯାଉଛି ଅର୍ଗାନାଇଜେସନ୍, ଆହୁରି କେମିତି ଭାଇବ୍ରାଣ୍ଟ ହେବ ସେ ଦିଗରେ ବସିକିରି ଗୋଟେ ସୁଚିନ୍ତିତ ଆଇଡ଼ିଆ ବର୍ତ୍ତମାନ କନସିଭ୍ ହେଉଛି।
ଏବଂ ଏଥର ଆମେ ହାରିଥିଲେ ବି ଆମର ଭୋଟ ସଂଖ୍ୟା ଯେ ସରକାର ଅଛନ୍ତି ବିଜେପି ଦଳ ତାଠୁ ବେଶୀ ରହିଛି। ତ ଆମେ ଏତେ ଚିନ୍ତା କରିବାର ନାହିଁ। ଆମ ପାଖରେ ନବୀନ ପଟ୍ଟନାୟକ ଭଳି ବଳିଷ୍ଠ ନେତୃତ୍ୱ ରହିଛି, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ତ ଆମେ ଚିନ୍ତା କରିବା ନାହିଁ, ଆକୁ ଆମେ ନିଶ୍ଚିନ୍ତ ଭାବରେ ଆକୁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ ଲୋକଙ୍କ ପାଇଁ।
ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବରୁ ଯେମିତି ପ୍ରସ୍ତୁତି ବୈଠକ ଦରକାର, ଯୁଦ୍ଧ ସରିଲା ପରେ ଯୁଦ୍ଧରେ କାହିଁକି କ'ଣ ଭୁଲ ଭଟକା ହେଲା ତା ପାଇଁ ଯେମିତି ସମୀକ୍ଷା ଦରକାର, କର୍ମକର୍ତ୍ତାମାନେ ଯେମିତି ଆତ୍ମସମୀକ୍ଷା କରିବା ଦରକାର, ଏ ପ୍ରକାର କାର୍ଯ୍ୟକ୍ରମ ଚାଲେ ରୀତିମତ ଭାବରେ। ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଏଇଟା ଗୋଟେ ନୂଆ କଥା କ'ଣ?
ସାଂଗଠନିକ ଏବଂ ଜିଲ୍ଲା ସଭାପତି ବୈଠକରେ ଦଳ ଆଗାମୀ ଦିନର ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରିଛି। ଜନସେବା ପାଇଁ ନବୀନ ଦେଇଥିବା ବାର୍ତ୍ତାକୁ ପଞ୍ଚାୟତ ଏବଂ ଗାଁ ଗାଁରେ ପହଞ୍ଚାଇବାକୁ ନେତାଏ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।